କାର୍ଡରେ ମୁଁ ଏମିତି ଜଣେ ପରିବାରର ସଦସ୍ୟଙ୍କୁ ଆପଣଙ୍କ ସାମ୍ନାକୁ ଆଣିବି ଯାହାଙ୍କ ବାପା ମା ହଉଛନ୍ତି ସୁପରଷ୍ଟାର, ଆଉ ସିଏ ତାଙ୍କ କାମରେ ତାଙ୍କ ବାପା ମାଙ୍କ ଗୌରବକୁ ବହୁତ ଉପରକୁ ଉପରକୁ ନେଇ ନେଇ ଯାଉଛନ୍ତି। ସିଏ ଆଉ କେହି ନୁହନ୍ତି, ସୁପରଷ୍ଟାର ବାବୁଶାନ।
ମୋ ବାପା ଉତ୍ତମ ମହାନ୍ତି, ମୋ ବାପା ଉତ୍ତମ ମହାନ୍ତି, ସିଏ ଥିଲେ ଦଣ୍ଡା ବାଳୁଙ୍ଗା। ମୁଁ ତାଙ୍କ ପୁଅ, ଡାହା ବାଳୁଙ୍ଗା, ଡାହା ବାଳୁଙ୍ଗା।
ଏଥର ବାବୁକୁ ଫୋନ ଲଗାଅ। ହାଏ ବାବୁ।
ସବ୍ୟ ଭାଇ ପ୍ରଣାମ।
ହଁ,
ଏମିତି କେମିତି ହେଲା?
2 ବର୍ଷର ଅକ୍ଳାନ୍ତ ପରିଶ୍ରମ।
ଏତେ କେମିତି ବାହାରିଗଲା?
ମୋର ତମେ ଏଠି ଗଣୁନ ଟିକେ, 1 2 3 4, ଆହୁରି ତଳ ଆଡକୁ ବହୁତ ଅଛି,
ତମର ପଛପଟେ ବି ବାହାରି ଯାଇଛି ବୋଧେ।
ଆଣ୍ଠୁ ଯାଏ।
ବଢିଆ ବଢିଆ, ଲାଗି ପଡ।
ହଁ, କଣ ଖବର?
ଏଇ ଘରେ ଏଇନା ରୋଷେଇ ସାରିକି ଆଇଲି।
ହୁଁ, ତମର ଅବସ୍ଥା ବି ସେଇଆ। ମୁଁ ଭାବୁଥିଲି ଆଟଲିଷ୍ଟ ସୁପରଷ୍ଟାର ମାନେ ବଞ୍ଚି ଯାଇଥିବେ।
ଆଳୁ ସେଟା କଖାରୁ, ସେଟା ଆଳୁ ନୁହେଁ। ଯାଉଛି ସାରିକି ଯାଉଛି। ସବ୍ୟ ଭାଇ ପ୍ରଣାମ କହିଲା, ମୋ ସ୍ତ୍ରୀ ପ୍ରଣାମ କହିଲା।
ହଁ, ମୁଁ ମୋର ବି ନମସ୍କାର କହିଦିଅ। ଆଚ୍ଛା, ଭାଉଜଙ୍କୁ ଆମେ ଟିକେ ଦେଖିପାରିବା?
ପ୍ରଶ୍ନ ଉଠୁନି, ବାଡେଇ ପକେଇବ ମତେ। ବୁଲେଇବି ଯଦି ଏଇନା ଫୋପାଡିବ ସେପଟୁ କଣ ଗୋଟେ।
ନାଇଁ, ଆଳୁ କିଏ କଖାରୁ କିଏ କଣ ଭାଉଜ ଜାଣିପାରୁନାହାନ୍ତି? ମତେ ଲାଗୁଛି ତମେ ବର୍ତ୍ତମାନ ଦର୍ଶକଙ୍କୁ ଭୁଆଁ ବୁଲଉଛ।
ତୁ ଜମା ଭୁଆଁ ବୁଲଉନି। ଆରେ କି କଥା, ଦର୍ଶକ ଭଗବାନ, ମୁଁ ତାଙ୍କୁ କେମିତି ଭୁଆଁ ବୁଲେଇବି?
ଆଚ୍ଛା ବାବୁ, ବହୁତ ବହୁତ ଧନ୍ୟବାଦ ଦେବି ତମକୁ, ଏତେ ସୁନ୍ଦର ଭାବେ ତମେ ଆମର ରିକ୍ୱେଷ୍ଟ ରଖିଲ, ଆଉ ଏତେ ସୁନ୍ଦର ଭାବେ ଉତ୍ତମ ଭାଇଙ୍କର ଏତେ ଯୋଉ ଫେମସ ଗୀତ ତାକୁ ତମେ ତମ ୱେରେ ବ୍ୟୁଟିଫୁଲି ତମେ ପିକ୍ଚରାଇଜ କରିକି ପଠେଇଲ।
କେବଳ ମୁଁ ମାନେ ପିକ୍ଚରାଇଜ କରିନି, ତାକୁ ମୁଁ ରେକର୍ଡ ବି କରିଛି, ତାକୁ ଏଡିଟ ବି କରିଛି, ତାକୁ ନିଜେ ହିରୋ ଆକ୍ଟିଂ ବି କରିଛି, ମୁଁ ଖାଲି ଗାଇନି।
ମାନେ ମଲ୍ଟି ଟ୍ୟାଲେଣ୍ଟେଡ ବାବୁଶାନ।
ହଁ,
ଉତ୍ତମ ମହାନ୍ତିଙ୍କ ରିଆକ୍ସନ କଣ ଥିଲା?
ଆଉ ତା ସାଙ୍ଗରେ ମେନ୍ କାମଟା କରିବା ପାଇଁ ଯାଇଥିଲି, ପୁଅକୁ ମୁତେଇ ନେଇଥିଲି ବାହାରକୁ।
କୋଉଟା? ମାନେ ତମଠୁ ବେଶୀ କ୍ୟୁଟ୍ ହଉଛି ତମ ପୁଅ।
ହଁ, ସିଏ ବି ଅଛି ଗୀତରେ।
ଆଚ୍ଛା ବାବୁ, ଆମେ ଟିକେ ତମ ପୁଅକୁ ଦେଖିବା ପାଇଁ ଚାହୁଁଛୁ।
ତାକୁ ଜାମା ପିନ୍ଧିକି ଆଣିବି ନା ସେମିତି ଆଣିବି?
ନା ନା, ଖାଲିରେ ସେମିତି।
ମୁଁ ନେଇକି ଆସୁଛି ତାହେଲେ ପୁଅକୁ।
ହଁ, ମୁଁ ଏମିତି ଅଛି, ତମେ ପୁଅକୁ ନେଇକି ଆସ।
ଅଂଶୁ,
ହାଏ।
ନମସ୍କାର ସବ୍ୟ ଭାଇ ପ୍ରଣାମ। ନାଇଁ ବାବା, ନାଇଁ, ସବ୍ୟ ଭାଇ, ସବ୍ୟ ଭାଇ ପରା ଏମିତି ସବ୍ୟ ଭାଇକୁ।
ନାଇଁ ନାଇଁ ନାଇଁ, ମୋର ଏଇଟା ଡୁପ୍ଲିକେଟ ବଡି, ଓରିଜିନାଲ ନୁହେଁ, ଏଇଟା ଜଷ୍ଟ ଟି ସାର୍ଟ। ନା ନା, ରାଗନି, ଖୋଲି ଦଉଛି, ଖୋଲି ଦଉଛି, ଖୋଲି।
ଚାଲ।
ଏ ବାବୁ, ତମେ କଣ ତାଙ୍କୁ ମୋ ବିଷୟରେ ସବୁ ସତ କଥା କହିଦେଇଛ କି?
ହଁ,
ସେ କଣ ମୋ ଉପରେ ଏତେ ରାଗୁଛି?
ନା ନା, ସବୁ ଆରେ ସେ ଭଲ ପାଏ ତମକୁ ସେ।
ଆଚ୍ଛା, ବର୍ତ୍ତମାନ ଆଉ ଭାଉଜଙ୍କୁ ଲୁଚେଇକି ରଖନି, ଭାଉଜଙ୍କୁ ବର୍ତ୍ତମାନ ଟିକେ ଡାକ, ମୁଁ ଟିକେ ଦେଖା କରିବି, ଦର୍ଶକ ଟିକେ ଦେଖା କରିବେ।
ଖାଲି ହାଇ କହିଦେଇକି ପଳା। ପଳେଇଲା ପଳେଇଲା, ମତେ ଆଜି ତଳେ ଶୋଇବାକୁ ପଡିବ ଗାଡିରେ।
ଆହା,
ଆରେ କହିଲେ ପୂର୍ବରୁ ମେକଅପ୍ ଫେକଅପ୍ ନେଇକି ଆସିବ ଏଇଠି।
ହାଏ।
ହାଇ, ନମସ୍କାର।
ୱାଓ, ମୋର ବଡି ଦେଖୁଛନ୍ତି ତ, ଭଲ ଲାଗୁଛି ନା?
ହଁ ହଁ, ଏକଦମ ବଢିଆ।
ଆଚ୍ଛା ବାବୁ, ଘରେ ସବୁ କଥା ମାନୁଛି ତ?
କଥା ମାନୁଛି ନାଇଁ, ସେ ସବୁବେଳେ ମାନେ।
ମାନେ ଆରେ
ହଁ।
କ୍ୟୁଟ୍ କପୁଲ ଆଉ ସୁଇଟ୍ କପୁଲ ବର୍ତ୍ତମାନ ଆମ ସାମ୍ନାରେ ଅଛନ୍ତି। ଆଚ୍ଛା ବାବୁ, ତମ ଦି ଜଣଙ୍କୁ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ବାବୁ ଗୋଟେ ସିକ୍ରେଟ କହିବେ ତୃପ୍ତିଙ୍କ ବିଷୟରେ, ଆଉ ତୃପ୍ତି ଗୋଟେ ସିକ୍ରେଟ କହିବେ ବାବୁଙ୍କ ବିଷୟରେ।
କହିଲା ଭଳିଆ କହିବୁ, ସେମିତି କହିବୁନି ଏପଟ ସେପଟ।
ଓକେ, ମାନେ
ନା ନା, ତମର
କହ।
ତୋ ବିଷୟରେ କିଛି ସିକ୍ରେଟ?
ବର୍ତ୍ତମାନ କୌଣସି ଡାଇରେକ୍ସନ କାମ କରିବନି, ତୃପ୍ତି ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି।
ସିକ୍ରେଟ ହଉଛି ସେ ତାକୁ ବହୁତ କଷ୍ଟ ହୁଏ ଗାଧେଇବା ପାଇଁ, ବହୁତ କଷ୍ଟ ଗାଧେଇବା ପାଇଁ।
ଶୀତ ଦିନରେ
No, on regular days also, not irrespective of what season is going on, ସେ କେବେ
not
ୱେଦର କୌଣସି ଏ
ବି ଗାଧାଏ।
okay bye ଚାଲ।
ହେ କି କଥା ଏଗୁଡାକ, ଲଜ୍ଜା ଲଜ୍ଜା, ଛି। ବାବୁ, ତମେ ଗୋଟେ ସିକ୍ରେଟ ରିଭିଲ କରିଦିଅ।
ୟାର ସିକ୍ରେଟ ହେଲା ତାର ସୂଚୀବାଇ ରୋଗ ଅଛି। ମୋ ଫିଲ୍ମରେ ଯେମିତି ଅଜବ ସଞ୍ଜୁରେ ଯୋଉ ମୋ କ୍ୟାରେକ୍ଟର, ସେମିତି ୟାର ଅଛି ପ୍ରୋବ୍ଲେମ।
ହଁ, ସଞ୍ଜୁ। ହଁ, ଦି ଜଣ ଦି ଜଣଙ୍କୁ କେତେ ଭଲ ପାଅ?
କଣ?
ଦି ଜଣ ଦି ଜଣଙ୍କୁ କେତେ ଭଲ ପାଅ? ଭାରି ଅକୱାର୍ଡ କ୍ୱେଶ୍ଚିନ୍ ଟା ପଚାରିଦେଲେ। ଆଉ ତା ପଳେଇ ବସି ଉଠିକି ଯା, ପଳା ଯା ପଳା।
ଏଇଟା କୋଉ question?
ବାବୁଙ୍କୁ ବର୍ତ୍ତମାନ ଲାଗିଲା ଲାଜ।
ବାହାଘର ପରେ ଭଲ ପାଇବାଟା ଠିକ ଶବ୍ଦ ନୁହେଁ। ତାପରେ ଭାଇ ଭଉଣୀ ହେଇକି ଆଡଜଷ୍ଟ କରିକି ରହିବାକୁ ପଡେ, ସାଙ୍ଗ ହେଇକି ରହିବାକୁ ପଡେ। ଭାଇ ଭଉଣୀ ଆଜ ଇନ ମାନେ କୋଉ ସେନ୍ସରେ କହିଲି ଦେଖ, ସେମାନେ ଯେମିତି କମ୍ପାଟିବଲ।
ହଁ ହଁ, ମାନେ ଅଣ୍ଡରଷ୍ଟାଣ୍ଡିଂ ରେ, ଅଣ୍ଡରଷ୍ଟାଣ୍ଡିଂ ରେ।
ଏକ୍ଜାକ୍ଟଲି, ସେମିତି ସାଙ୍ଗ ହେଇକି ଫ୍ରେଣ୍ଡ ହେଇକି ରହିବାକୁ ପଡେ। ତାକୁ କାହିଁ ପୁରେଇଲୁ? ହଁ,
Capture this frame. ବର୍ତ୍ତମାନ ବାପା ମା ପୁଅ ସମସ୍ତେ ଏକାଠି, ଆଉ ମୁଁ ହଉଛି ଅଙ୍କଲ।
ବାପା ମା ପୁଅ ନାହିଁ, ବାପା ମା
ବାପା, ମା, ପୁଅ।
ମା ପୁଅ ଅଙ୍କଲ। ଅଙ୍କଲଙ୍କୁ ଦେଖିଲେ ବର୍ତ୍ତମାନ ସେ ଆଉଥରେ ଭୁକିବ।
ମୁଁ ରହିଲି।
ସେ ରହିଲା, ପ୍ରଣାମ କଲା, ଆଉ ରଖିଲେ ଅସୁବିଧା ହେଇଯିବ।
Thank you.
ହଁ, ତମେ ପଳାଅ ଯା।
ହଁ ହଁ।
ହଁ।
ଆଚ୍ଛା ବାବୁ, ଏଇ ଲକଡାଉନ ଭିତରେ ଯେହେତୁ ତମେ ମ୍ୟୁଜିକକୁ ବହୁତ ଭଲ ପାଅ, ଆଉ ତମେ ମ୍ୟୁଜିକ କମ୍ପୋଜ ବି କର, ସୁନ୍ଦର ଗୀତ ବି ଗାଅ। ୟା ଭିତରେ କିଛି କମ୍ପୋଜ କରିଛ କି କିଛି ଲେଖିଛ, କିଛି ନିଜର କମ୍ପୋଜିସନ ଅଛି କିଛି?
ଛୋଟିଆ ଗୀତଟେ ମୁଁ ଗୋଟେ କରିଥିଲି ଆମ ଫିଲ୍ମ ଯୋଉଟା ସୁଟ୍ ଆରମ୍ଭ ହବାର ଥିଲା ମୋର, it's a sad sequence ଗୋଟେ ଅଛି ମୋ ଫିଲ୍ମ ବିଦ୍ୟାରାଣୀରେ, ତାର ଛୋଟିଆ ଗୀତ ଗୋଟେ କମ୍ପୋଜ କରିଥିଲି, ଦି ଲାଇନ ଗାଇ ଦଉଛି।
ୟେସ୍।
ଦୀପ ତୁ ଦୀପ ଜଳୁ ଖାଲି ମୋ ବାଟେ, ପାପ ମୁଁ ପାପ ପୁଣ୍ୟ ହେଲୁ ମୋ ବାଟେ। Thank you, thank you so much.
Wow, believe me, ମାନେ ଯଦି ତମ ଭଳିଆ ଭଏସଟା ମୋ ପାଖରେ ଥାନ୍ତା ନା, ମାନେ ମାର୍କେଟ ଘାଣ୍ଟୁଥାନ୍ତି।
ତମେ କଣ ଘାଣ୍ଟୁନ କି ଏମିତି ବି?
ବହୁତ ସୁନ୍ଦର ଲାଗିଲା ତମର ଏ କମ୍ପୋଜିସନ ଆଉ ତମର ଏଇ ଗୀତ। ଆଚ୍ଛା ବାବୁ, ଯେହେତୁ ତମେ ହଉଛ କମେଡିର ଗନ୍ତାଘର, ତମେ ହଉଛ ସେଇ ତଡକା ଯୋଉ ତଡକାକୁ ସିନେମାରେ ପକେଇଦେଲେ ନର୍ମାଲ ସିନେମା ବି କମେଡି ସିନେମା ହେଇଯାଏ। ତ ବର୍ତ୍ତମାନ ଯାଉ ଯାଉ ଦର୍ଶକଙ୍କୁ ତମେ ଏଇ ଲକଡାଉନର ଷ୍ଟ୍ରେସରୁ ବାହାର କରିବା ପାଇଁ କଣ ମାନେ ଗୁରୁ ମନ୍ତ୍ର ଦେଇକି ଯିବ?
ଗୁରୁ ମନ୍ତ୍ର କିଛି ନାହିଁ, ଜୀବନର ଗୋଟିଏ ମନ୍ତ୍ର, ଶାନ୍ତି ହିଁ ସବୁ କିଛି, ସଦ୍ଭାବନା ଭଲ ପାଇବା ହିଁ ସବୁ କିଛି। ଘରେ ରୁହନ୍ତୁ ସମସ୍ତେ, ସୁସ୍ଥ ରୁହଟାକୁ ସୁସ୍ଥ ରଖନ୍ତୁ, ଖୁସିରେ ରୁହନ୍ତୁ, ବାବାଙ୍କ ପାଖରେ ସେତିକି ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ ସବ୍ୟ ଭାଇ, ତମ ଚେଷ୍ଟା, ତମ ପ୍ରୟାସ ଲୋକଙ୍କୁ ହସେଇବାର ବହୁତ ସଫଳ ହଉ। ତମେ ବି ସୁସ୍ଥ ରୁହ, ତମ ପରିବାର ଲୋକ ବି ସୁସ୍ଥ ରୁହନ୍ତୁ, ସେତିକି ପ୍ରାର୍ଥନା।
I love you Babu, take care, stay safe.
Love you too, love you too.